ଦେଖନ୍ତୁ, ଏ ସରକାର ଦୁଇଟି କଥା କହୁଛନ୍ତି। ପ୍ରଥମେ ସେମାନେ କହିଲେ ଭୂତ କାର୍ଡ଼ ଅଛି, ପାଖାପାଖି 20 ଲକ୍ଷ ଭୂତ କାର୍ଡ଼ ଅଛି ବୋଲି କହିଲେ, 16 ଲକ୍ଷ କେତେ ଭୂତ କାର୍ଡ଼ ଅଛି ବୋଲି କହିଲେ। ଆଜି ମନ୍ତ୍ରୀ ବୋଇଲେ ଏକ୍ଜାକ୍ଟ ୱାର୍ଡ଼ ମୋତେ ଏକ୍ଜାକ୍ଟ କେତେ ଭୂତ କାର୍ଡ଼ ଅଛି ଆମ ଜଣେ, ଆମର ଗଣନା କଲା ପରେ ଭୂତ କାର୍ଡ଼ କେତେ ଅଛି ଆମେ ଜାଣିବୁ। ହେଲେ ଆଡ଼ଭାନ୍ସ କେମିତି କହିଲେ ସରକାର? କେମିତି ଆଡ଼ଭାନ୍ସ କହିଲେ? କେଉଁଠୁ ଜାଣିଲେ ଯେ ଭୂତ କାର୍ଡ଼ 16 ଲକ୍ଷ ଅଛି, 17 ଲକ୍ଷ ଅଛି? ଏଇଟା କେଉଁଠୁ ଜାଣିଲେ ସରକାର? ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହୁଛନ୍ତି, ମନଗଢ଼ କଥା କହୁଛନ୍ତି। ତଦନ୍ତ କରିବା, ଯଦି ଭୂତ କାର୍ଡ଼ ଅଛି ନିଶ୍ଚିତ ଭାବରେ ତଦନ୍ତ କରିବା ଦରକାର। ଯିଏ କରିଛି, ଯେଉଁଠୁ ଇସ୍ୟୁ ହେଇଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ବଡ଼ ବଡ଼ିଆ ଯେଉଁ ନେଇଛନ୍ତି ତାକୁ ତଦନ୍ତ କରନ୍ତୁ। ଯଦି ତଦନ୍ତ କରିବେନି ତାହେଲେ କହିବାର ମୂଲ୍ୟ କ'ଣ ଅଛି? ତଦନ୍ତ କରନ୍ତୁ ଏବଂ ଆକ୍ସନ୍ ବି ନିଅନ୍ତୁ।
ତା ଯଦି ଭୂତ, ତାହେଲେ ଯେଉଁ କାର୍ଡ଼ ଗୁଡ଼ିକ ହେଇଛି ସେ ତ ଆଧାର ଲିଙ୍କ ହେଇଛି। ଆଧାର କାର୍ଡ଼ ଗୁଡ଼ାକ କିଏ କରୁଛି? କେଉଁ ସରକାର କରୁଛନ୍ତି? ତାହେଲେ ଆଧାର ଗୁଡ଼ାକ ଭୁଲ, ତାହେଲେ ମୂଳରୁ ସଜାଡ଼ନ୍ତୁ, କେନ୍ଦ୍ର ଆଡ଼ୁ ସଜାଡ଼ି ଆସନ୍ତୁ। ଯଦି ଆଧାର କାର୍ଡ଼ କେନ୍ଦ୍ରରୁ ଯେଉଁ ହେଉଛି ସେଗୁଡ଼ା ଯଦି ଭୂତ, ତାହେଲେ ଭୂତ ହେଇଥିବ। ଭୂତ କାର୍ଡ଼ କାଟିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ସରକାର। ଆମେ ସ୍ୱାଗତ କରିବୁ। ଯଦି କୌଣସି ଜାଗାରେ ଭୂତ କାର୍ଡ଼ ଥିବ ତାହେଲେ ଆମେ ସ୍ୱାଗତ କରିବୁ କାଟିବା ପାଇଁ। କିନ୍ତୁ କେଉଁଟା ସତ କେଉଁଟା ମିଛ ସେ ପ୍ରକାଶ କରନ୍ତୁ। ଯଦି ଭୂତ କାର୍ଡ଼, ତାହେଲେ ଆଧାର କାର୍ଡ଼ ଗୁଡ଼ିକ ଆଧାର ଲିଙ୍କ ଯେଉଁଗୁଡ଼ା ହେଇଛି, ଆଧାର କାର୍ଡ଼ ଗୁଡ଼ା ଭୂତ କାର୍ଡ଼ ବୋଲି ସେମାନେ ପ୍ରମାଣ ଦିଅନ୍ତୁ। କୌଣସି ଯାହା ହେଇଛି ସେତେବେଳେ ହେଇଛି। ଏବେ ତାଙ୍କର ଗୋଟେ ନାରା ଚାଲିଛି, ଯାହା କରିଛନ୍ତି ବିଜେଡ଼ି ସରକାର କରିଛନ୍ତି। ଆଉ ବିଜେଡ଼ି ସରକାର ତ ଯାହା କରିଛନ୍ତି, ତମେ ରଙ୍ଗ ବଦଳେଇକି ଚାଲିବ, ନାଁ ବଦଳେଇକି ଚାଲିବ, ଚାଲୁଛ ଚାଲ, ଯେତେ ବାଟ ଚାଲୁଛ, ଯେଉଁଠି ଓଡ଼ିଶା ଲୋକ ତମକୁ ଝୁଣ୍ଟିବାକୁ ଦେବେ ସେଇଠି ଝୁଣ୍ଟିକି ପଡ଼ିବ। ଆଉ
ବିଶେଷ କରି ବୟସ୍କ ଲୋକମାନେ ଯେଉଁମାନଙ୍କର ଟିପ ଚିହ୍ନ ଆଉ କାମ ଦିଏ ନାହିଁ, ଘଷି ହେଇଯାଇଥାଏ, ସେମାନଙ୍କ ପାଇଁ ବିଚାର କରୁଛୁ ଆମେ। ସେମାନେ ଘର ଥାଇକି ମଧ୍ୟ ଆଉ ତାଙ୍କର ଆପ୍ଲାଏ କରିପାରିବେ। ଆଉ ତାଙ୍କର ଆମେ ମଧ୍ୟ ସେଇଟା ଯେଉଁ ଇଏ eKY ସିଷ୍ଟମରେ ଆମେ ଯେଉଁ ଆଉ ଇଏ କରିବୁ, ମାନେ ତାକୁ ଇନକ୍ୱାରି କରି ଦେଖିବୁ ଯେ ଫଲ୍ସ କାର୍ଡ଼କୁ ଡିଟେକ୍ଟ କରିବୁ। ସେତେବେଳେ ସେମାନଙ୍କ ପାଇଁ ଆଉ ଗୋଟିଏ ଆପ୍ର ବ୍ୟବସ୍ଥା ଆମେ ଚିନ୍ତା କରୁଛୁ କରିବା ପାଇଁ। ଘରେ ଥାଇକିରି ସେ ଆପ୍ଟାକୁ ସେ ବ୍ୟବହାର କରିବେ, ଯାହାଫଳରେ ସେ ନ ଆସିଲେ ମଧ୍ୟ ଆମେ ତାଙ୍କ କଥା ବିଚାର କରିପାରିବୁ, ତାଙ୍କର କାର୍ଡ଼ରୁ ନାଁ କଟିବ ନାହିଁ।
16 ଲକ୍ଷ ଭୂତ ହିତାଧିକାରୀ କଥା ସାର୍ କହୁଛନ୍ତି, 16 ଲକ୍ଷ ଭୂତ ହିତାଧିକାରୀ ମଧ୍ୟ ବର୍ତ୍ତମାନ ତାଙ୍କ ସ୍ଥାନରେ ନୂଆ ହିତାଧିକାରୀ ଦିଆଯିବ।
ଚିହ୍ନଟ ହେଇଛନ୍ତି, ଆନ୍ସର ଆସିଛି।
16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଡେଥ୍ ହେଇଯାଇଛନ୍ତି, ଅଲରେଡ଼ି ଡିଟେକ୍ଟ ହେଇଛି ଏବଂ ସେଇ ଜାଗାରେ ନୂଆ ହିତାଧିକାରୀଙ୍କୁ ମଧ୍ୟ ଚୟନ ସରିଲାଣି। ଇଏ ପ୍ରକ୍ରିୟା ଆଟ୍ ଏ ଟାଇମ୍ ଚାଲିଛି। ବର୍ତ୍ତମାନ ଆମେ eKY system ଯେଉଁଟା ଲାଗୁ କରିବୁ, ଆଧାରକୁ ତାକୁ ତା ସହିତ ଯୋଡ଼ିବୁ। ଯୋଡ଼ିଲେ କ'ଣ ହେବ ନା, ଆମେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯେଉଁମାନେ କାର୍ଡ଼ରେ ଅଛନ୍ତି ସମସ୍ତଙ୍କୁ ସେଠି ଚେକ୍ କରିବୁ।
କେବଳ ଡେଥ୍ ଯେଉଁମାନେ ହେଇଛି ସେଇମାନଙ୍କୁ ନା ଅନ୍ୟ କିଛି ରହିଛନ୍ତି ଯେଉଁମାନେ?
ସମସ୍ତଙ୍କୁ ଚେକ୍ ହେବ। eKY ସିଷ୍ଟମରେ ପୁରା 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଆମେ ଚେକ୍ କରିବୁ। ଚେକ୍ କରିକି ଦେଖିବୁ ପ୍ରକୃତରେ ସେଥିରୁ କେତେ ଆଉ ସଠିକ୍ ଆଉ କେତେ ବେଠିକ୍। ଆଉ ସଠିକ୍ କାର୍ଡ଼କୁ କାଟିବୁ ନାହିଁ, ବେଠିକ୍ କାର୍ଡ଼କୁ କାଟିଦେବୁ। କାହିଁକି ନା ଯେଉଁମାନେ eKY ସିଷ୍ଟମରେ ଆସିବେ ନାହିଁ, ଅଟୋମେଟିକାଲି ସେମାନେ ଆବସେଣ୍ଟ ରହିବେ। ଆଉ ଯେଉଁମାନେ ଆବସେଣ୍ଟ ରହିବେ, ଆମେ ସେମାନଙ୍କୁ କାଟିକିରି ନୂଆ କାର୍ଡ଼ ସେ ଜାଗାରେ ଦେବୁ। ସେ ଜାଗାରେ ସରକାର ମଧ୍ୟ ବିଚାର କରୁଛି। ଧର ବାପା ପୁଅ ପଢ଼ିଲେ ନାହିଁ, ସେତେ ଯେତିକି ମେମ୍ବର ସେତିକି 5 କେଜି ଲେଖେ ପାଉଥିଲେ, ଆମେ ତାଙ୍କୁ କେବଳ ଡିଭିଜନ କରିଦେବୁ, ବାପାଙ୍କର ଗୋଟେ ପୁଅଙ୍କର ଗୋଟେ। ସେଥିରେ ସରକାରଙ୍କର କିଛି ଅସୁବିଧା ହେବ ନାହିଁ। ସେ ନମ୍ବର ସମାନ, ଚାଉଳ ଆମେ ଦେବୁ ସମାନ। ତେଣୁ ଆମେ 2ଟା କାର୍ଡ଼ ସେ ଜାଗାରେ କରିଦେବାରେ କିଛି ଅସୁବିଧା ନାହିଁ। ସରକାର ବିଚାର କରୁଛି ସେଟା କରିବା ପାଇଁ।